ତ ଚାଲିଗଲା। ତା ମା ଭାବି ଭାବି ସେଇ କଥା 24 ଘଣ୍ଟା ହେଇନେଇ ଚାଲିଗଲା। ମୋ ଛୁଆଙ୍କୁ ନେଇକି ମୁଁ କେମିତି ରହିବି? ମୋ ଛୋଟ ଛୋଟ ଛୁଆ ଦିଟାକୁ ମୁଁ କେମିତି ଏଠି ରହିବି? କଣ କରିଦେଇ ଚାଲିଗଲେ? କଣ କରିବି?
କାଲି ପ୍ରଶାସନ ଆଡ଼ୁ କେହି ଆସିଥିଲେ ଆପଣଙ୍କ ପାଖକୁ?
ନିୟତିର ଖେଳ ବି ଅଜବ। କାଲି ପର୍ଯ୍ୟନ୍ତ ଥିଲା ହସଖୁସିର ସଂସାର। ଏହି ହସଖୁସିର ସଂସାରକୁ ଯେମିତି ଗ୍ରହଣ ଲାଗିଗଲା। ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସବୁକିଛି ଛାରଖାର କରିଦେଲା, ମାତ୍ର ଛାଡ଼ି ଦେଇଗଲା ଦୁଃଖର ପାହାଡ଼। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଡ଼କୁଣ ପଞ୍ଚାୟତ କାଞ୍ଜିଆପାଟଣା ଗ୍ରାମର ରବି ମଲ୍ଲିକଙ୍କ ପରିବାର କଥା। ହଠାତ୍ ସକାଳୁ ସକାଳୁ ଦିନେ ଖବର ଆସିଲା, ଗାଁରୁ ଅନତି ଦୂରରେ ନିମ୍ବ ଗଛରେ ଏକ ଶବ ଝୁଲୁଛି। ଗାଁର ଆବାଳ ବୃଦ୍ଧ ବନିତା ମାଡ଼ିଗଲେ ଘଟଣାସ୍ଥଳକୁ। ଯାହା ଦେଖିଲେ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। କିଛି ସମୟ ପାଇଁ ସମସ୍ତେ ଜଳ ପାଲଟି ଯାଇଥିଲେ। ଝୁଲି ପଡ଼ିଥିବା ଶବଟି କାହାର ନୁହଁ, କାଞ୍ଜିଆପାଟଣା ଗ୍ରାମର ରବି ମଲ୍ଲିକଙ୍କ ଭେଣ୍ଡିଆ ପୁଅ ପରେଶ ମଲ୍ଲିକ ଉର୍ଫ ପିଣ୍ଟୁ। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷିଲା ବାଲା ଆଜି ନିର୍ଜୀବ ହୋଇ ଝୁଲୁଛି। ମା ଡଲି ମଲ୍ଲିକ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ବିଧବା ପୁଅ ବୋହୂ ରୁନୁଲତା ମଲ୍ଲିକ ତଥା ଅନାଥ ହୋଇପଡ଼ିଥିବା ଦୁଇ ନାତି ଓ ଗୋଟେ ନାତୁଣୀର ଆଗତ ଭବିଷ୍ୟତ ଚିନ୍ତା କରି ପୁଅ ପିଣ୍ଟୁର ଶବ ସଂସ୍କାରର 24 ଘଣ୍ଟା ନ ପୂରୁଣରୁ ଡଲି ମଲ୍ଲିକ ମଧ୍ୟ ଆରପାରିର ରାସ୍ତା ଧରିଲେ। 24 ଘଣ୍ଟା ମଧ୍ୟରେ କାଞ୍ଜିଆପାଟଣା ଗ୍ରାମର ରବି ମଲ୍ଲିକଙ୍କ ଘରେ ଦୁଇଟି କୋକେଇ ବନ୍ଧା ହୋଇଥିଲା। ଗାଁ ଦାଣ୍ଡରେ ଖଇ ପଡ଼ିବାର 24 ଘଣ୍ଟା ନ ପୂରୁଣରୁ ପୁଣି ଗାଁ ଦାଣ୍ଡରେ ଖଇ କଉଡ଼ି ପଡ଼ିବା ସମଗ୍ର ଗାଁକୁ ସ୍ତବ୍ଧ କରିଦେଇଥିଲା। ନିଜ ସିନ୍ଦୁରକୁ ହରାଇ ରୁନୁଲତା ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ। ପିଣ୍ଟୁ ଛାଡ଼ି ଯାଇଥିବା ତାର ଦୁଇଟି ପୁଅ ଓ ଗୋଟେ ଝିଅର ଭବିଷ୍ୟତ କିପରି ଗଢ଼ିବେ, ତାକୁ ନେଇ ରୁନୁଲତା ସନ୍ଦିହାନ। ତେଣୁ ଏହି ବେସମୟରେ ଏହି ବେସାହାରା ପରିବାରକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ପିଣ୍ଟୁ କାମ କରୁଥିବା ଟାଟା ପାୱାର ଅଧୀନରେ ଥିବା ଠିକା କମ୍ପାନୀ ଏହି ଅସମୟରେ ନିଜର ସାହାଯ୍ୟର ହାତ ନ ବଳାଇବା ଅଞ୍ଚଳବାସୀମାନଙ୍କୁ ବ୍ୟଥିତ କରିଛି। ପିଣ୍ଟୁ କ୍ଷେତ୍ରରେ ମାନବିକତା ହଜିଗଲା ଭଳି ମନେ ହୁଏ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି।
ମୋ ସ୍ୱାମୀଟି ଛାଡ଼ି ଚାଲିଗଲେ। ଟାଟା କମ୍ପାନୀରେ ଚାକିରି କରିଥିଲେ। ଏଇ ଛୁଆ ଦୁଇଟାଙ୍କୁ ମୁଁ କେମିତି ମଣିଷ କରିବି? ମୋ ପାଖରେ କିଛି ବି ନାହିଁ ତ। ସବୁ ଅନ୍ଧକାର କରିକି ଛାଡ଼ିକି ଚାଲିଗଲେ। 24 ଘଣ୍ଟା ପୁରିନି, ମୋ ଶାଶୁ ବି ଚାଲିଗଲେ। ମୁଁ ଏ ଛୁଆ ଦୁଇଟାଙ୍କୁ କେମିତି ମଣିଷ କରିକି ରହିମି? ମୋତେ ଟିକେ ଥଇଥାନ କେଉଁଠି କର, ମୋ କଥା ଟିକେ ମାନେ ବୁଝ। ମୁଁ ଏତିକି କହୁଛି, ଆଉ କିଛି କହିପାରିବି ନାହିଁ।
ଆଚ୍ଛା, ପ୍ରଶାସନକୁ ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ମୋତେ ମାନେ କିଛି ମାନେ ସାହାଯ୍ୟ କି ଭଲ ମନ୍ଦ। ମୋ ସ୍ୱାମୀଟି ନାହିଁ, ଚାକିରି କରିଥିଲେ। ଆମ ପାଖରେ ତ ଆଉ କିଛି ବି ନାହିଁ। ଆଶା ଭରସା ବଞ୍ଚନ୍ତି ଆମେ କେହି ବି ନାହାନ୍ତି ତ। ମୁଁ ଏ ମାନେ କେମିତି ମାନେ ନେଇକି ଏ ଛୁଆ ଦୁଇଟାଙ୍କୁ ମାନେ ଏଠି ରହିମି ତ? ସେଇଆ ମୋତେ ଟିକେ ଦୟା କରିକି ମୋ ବ୍ୟବସ୍ଥା କ'ଣ କରିବେ ତ। ମୋ ପାଖରେ ତ କିଛି ବି ନାହିଁ ତ। ସବୁ ଅନ୍ଧାର କରିଦେଇ ଛାଡ଼ିକି ଅଧା ବାଟରେ ଚାଲିଗଲେ। ଆଉ ସେ ଯେଉଁ ଚାକିରି କରିଥିଲେ, ସେ ଚାକିରି ମୋତେ ଥଇଥାନ କରାଯାଉ। ମୋତେ ଚା ଜାଗାରେ ମୋତେ ରଖାଉ।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇଁ ମୁଁ ଆହ୍ୱାନ କରୁଛି। ମୋର କିଛି ରୋଜଗାର ନାହିଁ, ମୋର କିଛି ରୋଜଗାର ନାହିଁ। ଭଲ ମନ୍ଦ ପିଲା ଛୁଆଙ୍କୁ କେମିତି ଇଏ କରିବି, ସେଇ କଥା ପାଇଁ ମୁଁ ବିନୀତ ଅନୁରୋଧ କରି କହୁଛି, କିଛି ମୋତେ ସାହାଯ୍ୟ କର।
ଟାଟା କମ୍ପାନୀରୁ କିଛି ସାହାଯ୍ୟ ମିଳୁନି। ଦିଅର ଚାଲିଗଲେ, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା। କିଛି ପ୍ରଶାସନ ପାଖରୁ କିଛି ସାହାଯ୍ୟ ମିଳୁନି। ଏ ଝୁପୁଡ଼ି ଘରେ ପଡ଼ି ରହିଛନ୍ତି, କିଛି ମିଳୁନି, ସାହାଯ୍ୟ ମିଳୁନି।
କାଲି ମଲା ପରେ ସେ ପିଲା ଆପଣଙ୍କ ଯେଉଁ ପିଣ୍ଟୁଆ ମଲା ପରେ କି ଯେଉଁ କଣ୍ଟ୍ରାକ୍ଟର ପାଖରେ ସେ କାମ କରୁଛନ୍ତି, ସେମାନେ କି ଆସିଥିଲେ କି?
ନାଇଁ, କିଛି ମିଳିନି, କିଛି ଆସିନି, ସାହାଯ୍ୟ କିଛି ମିଳିନି। ସେ 24 ଘଣ୍ଟା ହେଇନି, ମା ମରିଗଲେ।
ଏବେ ଆପଣ କ'ଣ ପ୍ରଶାସନକୁ ଚାହିଁବେ, କଣ୍ଟ୍ରାକ୍ଟର କ'ଣ?
ଆମେ ମାଗୁଛୁ, ସାହାଯ୍ୟ ମାଗୁଛୁ। ଛୋଟ ଛୋଟ ଛୁଆ ଦୁଇଟା କେମିତି ସେ ରହିବେ, କେମିତି ଚଳିବେ?
ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଯୋଉ କେମିତି ସେ ସମ୍ଭାଳିବେ, ସେଇଥିପାଇଁ ଆମେ ସାହାଯ୍ୟ ମାଗୁଛୁ।
ଆପଣଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଟାଟା କିଛି ପାୱାରରୁ ଯଦି ଆମକୁ ହେଲ୍ପ ମିଳିଲା, ଆମେ ବହୁତ ଖୁସି ହେବୁ।
ଆମ ମାଧ୍ୟମରେ ପ୍ରଶାସନ କ'ଣ ଜଣେଇବାକୁ ଚାହିଁବେ?
ଚାହୁଁଛୁ ତାଙ୍କର କିଛି ହେଲ୍ପ ରହିଲେ ତାଙ୍କ ସ୍ତ୍ରୀ ପାଇଁ ଆମକୁ ଟିକେ ଖୁସି ହେବୁ। ଆଉ ଛୋଟ ଛୋଟ ଛୁଆ ଦୁଇଟା ସେ କେମିତି ନେଇ ଚଳିବେ, ସେଇଟା ଟିକେ। ତାଙ୍କ ମୃତ୍ୟୁ ପରେ ତ ତାଙ୍କ ମା ବି ଚାଲିଗଲେ, ତାଙ୍କ ସାହାରା ଆଉ କିଏ ରହିଲା? ଶାଶୁ ତ ତାଙ୍କ ସାହାରା ରହୁଥିଲେ, ସେ ବି ଆଉ ଚାଲିଗଲା ପରେ ତାଙ୍କ ସାହାରା କିଏ ରହିବେ?